ରାଜଧାନୀରେ ଚାଲିଛି ରାପିଡ ଟେଷ୍ଟ। ମାତ୍ର 20 ରୁ 30 ମିନିଟ ମଧ୍ୟରେ ଜଣାପଡ଼ିଯାଉଛି ରେଜଲ୍ଟ। ବହୁ ସଂଖ୍ୟାରେ ରାପିଡ ଟେଷ୍ଟ କରିବା ଦ୍ୱାରା ଭୁବନେଶ୍ୱରରେ କେତେ ପରିମାଣର ଲୋକ ସଂକ୍ରମିତ ତାହା ଅଳ୍ପ ସମୟ ମଧ୍ୟରେ ଜାଣିହେବ। କ୍ୟାପିଟାଲ ହସ୍ପିଟାଲ ପରିସରରେ ଆଜି ଚାଲିଥିଲା ଟେଷ୍ଟ। ସରକାରଙ୍କ ପ୍ରାଥମିକତା ଅନୁସାରେ ଲୋକେ ଆସି ପଞ୍ଜୀକରଣ କରି ରାପିଡ ଟେଷ୍ଟ କରୁଛନ୍ତି। ଗତକାଲିଠାରୁ ଏହା ଆରମ୍ଭ ହୋଇଥିଲା। ପ୍ରଥମ ଦିନରେ ଭୁବନେଶ୍ୱର 3 ବିଧାୟକ ଟେଷ୍ଟ କରିଥିଲେ।
କାଲି କ୍ୟାପିଟାଲ ହସ୍ପିଟାଲରେ ମୁଁ ମଧ୍ୟ ଏବଂ ଅନ୍ୟ 2 ଜଣ ମାନ୍ୟବର ବିଧାୟକ ମଧ୍ୟ ଆମେ କରୋନା ରାପିଡ ଟେଷ୍ଟିଂ କରିସାରିଛୁ ଏବଂ ଏହି ବ୍ୟବସ୍ଥା ସୁଯୋଗ ନେବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କଣ୍ଟେନମେଣ୍ଟ ଏରିଆଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ସାନିଟାଇଜେସନ କ୍ଷେତ୍ରରେ ଭୁବନେଶ୍ୱର ମହାନଗର ନିଗମ ଅନେକ ଗୁଡ଼ିଏ ପଦକ୍ଷେପ ନେଇ ଅନେକ ପ୍ରଶଂସା ସାଉଁଟିଛନ୍ତି।
ଏବେ କରୋନା ହଟସ୍ପଟରେ ରାଜଧାନୀ ଭୁବନେଶ୍ୱର। ରାଜ୍ୟର ସବୁଠୁ ଅଧିକ ପଜିଟିଭ ଭୁବନେଶ୍ୱରରୁ ବାହାରିଛି। ତେଣୁ ଭୁବନେଶ୍ୱରକୁ କରୋନା ମୁକ୍ତ କରିବା ପାଇଁ ରାଜ୍ୟ ସରକାର ନୂଆ କୌଶଳ ଆପଣାଇଛନ୍ତି। ସପ୍ତାହକ ମଧ୍ୟରେ ଅଧିକ 5000 ଟେଷ୍ଟ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ବ୍ଲଡ଼ ରାପିଡ଼ ଟେଷ୍ଟରେ ଆମେ ଷ୍ଟାଫ୍ ଅଛୁ, ଆମର ଏଠୁ ସିରିଏଲ୍ କରାହେଇକିରି ପୁଣି ବ୍ଲଡ଼ ନେଲେ, ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିଲା। ତାପରେ ଆମକୁ ଟାଇମ୍ ଦେଲେ, ଟାଇମ୍ରେ ଆସିକି ଆମେ ବ୍ଲଡ଼ ଦେଲୁ। ରିପୋର୍ଟ ସେମାନେ ଦେବେ ଟେଷ୍ଟ ପରେ।
ଗତକାଲିଠୁ ଏଇ ରାପିଡ ଟେଷ୍ଟ ଆରମ୍ଭ ହୋଇଛି ରାଜଧାନୀର ଏଇ କ୍ୟାପିଟାଲ ହସ୍ପିଟାଲରେ। ଲୋକମାନେ ଆସୁଛନ୍ତି, ସେମାନଙ୍କର ନାଁ ରେଜିଷ୍ଟ୍ରେସନ କରୁଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି, ଲାଇନରେ ଛିଡ଼ା ହେଉଛନ୍ତି, ସେମାନଙ୍କୁ ଡକରା ଯାଉଛି ଆଉ ସେମାନେ ଏଇ ରାପିଡ ଟେଷ୍ଟରେ ଡକ୍ଟରମାନଙ୍କୁ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସହଯୋଗ କରୁଛନ୍ତି ଆଉ ରାପିଡ ଟେଷ୍ଟ କରିକି ଯାଉଛନ୍ତି।
କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ରାପିଡ ଟେଷ୍ଟ କରିବା ଆରମ୍ଭ କରିଛନ୍ତି। ଭୁବନେଶ୍ୱର ପ୍ରୀତିକାନ୍ତ ନାୟକ ଓ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।